ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 3 ପଢ଼ିବା। ଉପପାଦ୍ୟ 3ରେ ଦେଇଛି, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ହେଲେ ଏଠି ଆମେ ଲେଖିବା ଦତ୍ତ, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଦୁଇଟି ରେଖାଖଣ୍ଡରେ ଭାଗ କରୁଛି। ତାହେଲେ ଗୋଟିଏ ତ୍ରିଭୁଜର, ଅର୍ଥାତ୍ ABC ତ୍ରିଭୁଜର, ତାହେଲେ ଲେଖିବା ତ୍ରିଭୁଜ ABCର ଏକ କୋଣର ସମଦ୍ୱିଖଣ୍ଡକ। ତାହେଲେ କୋଣ BACର ସମଦ୍ୱିଖଣ୍ଡକ AX ରଶ୍ମି, କୋଣ BACର ସମଦ୍ୱିଖଣ୍ଡକ AX ରଶ୍ମି ସେହି କୋଣର ସମ୍ମୁଖୀନ ବାହୁକୁ, ତାହେଲେ ଏ BAC କୋଣର ସମ୍ମୁଖୀନ ବାହୁ କିଏ? BC ବାହୁ। ତେଣୁ AX ରଶ୍ମି BC ବାହୁକୁ D ବିନ୍ଦୁରେ ଛେଦ କରେ। ତାହେଲେ ଡି ବିନ୍ଦୁରେ ଛେଦ କରିବା ଦ୍ୱାରା BC ବାହୁଟି ଦୁଇଟି ରେଖାଖଣ୍ଡରେ ଭାଗ ହେଲା। ଗୋଟେ ହେଉଛି BD ରେଖାଖଣ୍ଡ, ଆଉ ଗୋଟେ ହେଉଛି CD ରେଖାଖଣ୍ଡ। ଆମର ପ୍ରାମାଣ୍ୟ କ'ଣ? BD by CD is equal to AB by AC। କାରଣ BD ରେଖାଖଣ୍ଡର ସଂଲଗ୍ନ ବାହୁ ହେଉଛି AB ବାହୁ, CD ରେଖାଖଣ୍ଡର ସଂଲଗ୍ନ ବାହୁ ହେଉଛି AC ବାହୁ। ତେଣୁ BD by CD is equal to AB by AC ଆମକୁ ପ୍ରମାଣ କରିବାକୁ ପଡ଼ିବ। ଅଙ୍କନ, ଏଇଟା ହେଉଛି ସମାନୁପାତ ପାଠ। ସମାନୁପାତ ପାଠ କେମିତି ଆସେ ଆମେ ଜାଣିଛେ। ଉପପାଦ୍ୟ 1ରେ ଆମେ ସେ ବିଷୟରେ ପଢ଼ିଛେ ଯେ ଗୋଟିଏ ତ୍ରିଭୁଜର ଏକ ବାହୁ ସହିତ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତାହେଲେ ସେଇ ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। କିନ୍ତୁ ଏଠି ଆମେ ଦେଖୁଛେ ଯେ ଏଇ ABC ତ୍ରିଭୁଜର BC ବାହୁଟି ବିଭାଜିତ ହୋଇଛି, କିନ୍ତୁ ଅନ୍ୟ ଦୁଇ ବାହୁ ବିଭାଜିତ ହୋଇ ନାହାନ୍ତି। ଏଇ AX ରଶ୍ମି BC ବାହୁକୁ ଡି ବିନ୍ଦୁରେ ଛେଦ କରିଛି, ଯାହାଫଳରେ ଏଇଟା ଦୁଇ ଭାଗରେ ବିଭକ୍ତ ହେଇଛି। କିନ୍ତୁ ଏ ବିନ୍ଦୁଟି କୌଣସି ବାହୁକୁ ଦୁଇ ଭାଗରେ ବିଭାଜିତ କରି ନାହିଁ। ସେଥିପାଇଁ ଆମକୁ CA ବାହୁକୁ ବଢ଼େଇବାକୁ ପଡ଼ିବ କିମ୍ବା BA ବାହୁକୁ ବଢ଼େଇବାକୁ ପଡ଼ିବ। ଆଉ କ'ଣ? ଏଇ AX ରଶ୍ମି ସହିତ ଯେମିତି ଗୋଟିଏ ବାହୁ ସମାନ୍ତର ହେବ, ତାହେଲେ ସେଥିପାଇଁ ଆମକୁ କ'ଣ ଅଙ୍କନ କରିବାକୁ ପଡ଼ିବ? CA ରଶ୍ମି ଉପରେ ଇ ଏପରି ଏକ ବିନ୍ଦୁ ନେବା ଯେମିତିକି C then A then E, ଅର୍ଥାତ୍ ସି ତାପରେ ଏ ବିନ୍ଦୁ ରହିବ, ତାପରେ ଇ ବିନ୍ଦୁ ରହିବ ଏବଂ
EB ରେଖାଖଣ୍ଡ ସମାନ୍ତର AD ରେଖାଖଣ୍ଡ।
AD ରେଖାଖଣ୍ଡ AD ସରଳ ରେଖାର ଗୋଟିଏ ଅଂଶ। ତେଣୁ ଆମର EBC ତ୍ରିଭୁଜରେ
AD ରେଖାଖଣ୍ଡ EB ରେଖାଖଣ୍ଡ ସହ ସମାନ୍ତର।
ତେଣୁ ସେଥିରୁ ଆମେ ସମାନୁପାତ ପାଠ ପାଇଯିବା। କ'ଣ? BD by CD is equal to EA by AC। କିନ୍ତୁ ପ୍ରକୃତରେ ଆମେ ଦେଖେଇବା କ'ଣ? BD by CD is equal to AB by AC। ତେଣୁ BD by CD is equal to EA by AC, ଏଇଟା ତ ସହଜରେ ବର୍ତ୍ତମାନ ଆମେ ଜାଣିପାରୁଛେ। କିନ୍ତୁ EA ବଦଳରେ ଆମେ AB କେମିତି ଲେଖିବା? ତାହେଲେ EA ବଦଳରେ ଆମକୁ AB ଲେଖିବାକୁ ହେଲେ ଏଇ EA is equal to AB ଆମକୁ ଦେଖେଇବାକୁ ପଡ଼ିବ। କିନ୍ତୁ EA is equal to AB କେମିତି ଦେଖେଇବା? ଯଦି ଏଇ ତ୍ରିଭୁଜଟିର ଏ କୋଣ ଏ କୋଣ ସାଙ୍ଗେ ସମାନ ଦେଖେଇ ପାରିବା, ତାହେଲେ ଏଇ କୋଣଟିର ସମ୍ମୁଖୀନ ବାହୁ AB ବାହୁ ଏବଂ ଏଇ କୋଣଟିର ସମ୍ମୁଖୀନ ବାହୁ ଇଏ ବାହୁ ଦୁଇଟି ସର୍ବସମ ହେବେ, ଅର୍ଥାତ୍ AB is equal to EA ହେବେ। ତାହେଲେ ଏ ଦୁଇଟି କୋଣ କେମିତି ସମାନ ଦେଖେଇବା? ଆମେ ଅଲରେଡ଼ି ଜାଣିଛେ ଯେ ଏଇ କୋଣର ପରିମାଣ ଏ କୋଣର ପରିମାଣ ସଙ୍ଗେ ସମାନ, ଯେହେତୁ AX ରଶ୍ମି କୋଣ BACର ସମଦ୍ୱିଖଣ୍ଡକ। ଆମେ ଦେଖୁଛେ ଏଇଟା ସମାନ୍ତର, ଏଇଟା ଛେଦକ। ତେଣୁ ଏଇ କୋଣର ପରିମାଣ ଯାହା, ଏଇ କୋଣର ପରିମାଣ ସେଇଆ, କାରଣ ଅନୁରୂପ କୋଣ। ଠିକ୍ ସେମିତି ଏଇଟା ସମାନ୍ତର, ଏଇଟା ଛେଦକ। ତେଣୁ ଏ କୋଣର ପରିମାଣ ଯାହା, ଏ କୋଣର ପରିମାଣ ସେଇଆ, କାରଣ ଏଇ କୋଣ ଦୁଇଟି ଏକାନ୍ତର କୋଣ। କିନ୍ତୁ ଆମେ ଜାଣିଛେ ଏ କୋଣର ପରିମାଣ ଯାହା, ଏ କୋଣର ପରିମାଣ ସେଇଆ। ତେଣୁ ଏ କୋଣର ପରିମାଣ ବଦଳରେ ଆମେ ଏ କୋଣର ପରିମାଣ ଲେଖିବା, ଏ କୋଣର ପରିମାଣ ବଦଳରେ ଆମେ ଏଇ କୋଣଟିର ପରିମାଣ ଲେଖିବା। ତାହେଲେ ଯେହେତୁ ଏ ଦୁଇଟା ସମାନ, ତେଣୁ ଏ ଦୁଇଟା ବି ଅଟୋମେଟିକ୍ ସମାନ ହେଇଗଲା। ତେଣୁ ଯେହେତୁ ଏଇ ଦୁଇଟି ସମାନ ହେଲା, ତେଣୁ ଏଇ ଦୁଇ ବାହୁର ଦୈର୍ଘ୍ୟ ସମାନ ହେଇଯିବ। ତେଣୁ BD by CD is equal to EA by AC ବଦଳରେ ଆମେ ଲେଖିପାରିବା BD by CD is equal to AB by AC। ବର୍ତ୍ତମାନ ଆମେ ସେହି ଅନୁସାରେ ଲେଖିବା। ତାହେଲେ ଅଙ୍କନ CA ରଶ୍ମି ଉପରେ ଇ ଏପରି ଏକ ବିନ୍ଦୁ ଯେପରିକି C then A then E ଏବଂ
EB ରେଖାଖଣ୍ଡ
ସମାନ୍ତର AD ରେଖାଖଣ୍ଡ। ପ୍ରମାଣ: EB ରେଖାଖଣ୍ଡ ସମାନ୍ତର AD ରେଖାଖଣ୍ଡ ଏବଂ EC ରେଖାଖଣ୍ଡ ଏକ ଛେଦକ। ଅତଏବ measurement of angle BEA is equal to measurement of angle DAC, ଯେହେତୁ ଏଇ ଦୁଇଟି କୋଣ ଅନୁରୂପ କୋଣ। ଏଟାକୁ ମୁଁ ଇକ୍ୱେସନ୍ 1 ରୂପେ ନେଉଛି। ଠିକ୍ ସେମିତି EB ରେଖାଖଣ୍ଡ ସମାନ୍ତର AD ରେଖାଖଣ୍ଡ। ତାହେଲେ ମୁଁ ଲେଖୁଛି, ପୁନଶ୍ଚ EB ରେଖାଖଣ୍ଡ ସମାନ୍ତର AD ରେଖାଖଣ୍ଡ ଏବଂ AB ରେଖାଖଣ୍ଡ ଏକ ଛେଦକ। ଅତଏବ measurement of angle ABE is equal to measurement of angle BAD। ତାହେଲେ ଏ କୋଣର ପରିମାଣ ଏ କୋଣର ପରିମାଣ ସଙ୍ଗେ ସମାନ। କାହିଁକି? ଯେହେତୁ ଏକାନ୍ତର କୋଣ। ଏଟାକୁ ଇକ୍ୱେସନ୍ 2 ନେବା। କିନ୍ତୁ measurement of angle BAD is equal to measurement of angle DAC। Measurement of angle BAD is equal to measurement of angle DAC। କାହିଁକି? ଏଟାକୁ ମୁଁ ଇକ୍ୱେସନ୍ 3 ରୂପେ ନେଉଛି। ଏଟା କାହିଁକି ହେବ? ଯେହେତୁ କୋଣ BAC ର ସମଦ୍ୱିଖଣ୍ଡକ AX ରଶ୍ମି। ତାହେଲେ measurement of angle BAD is equal to measurement of angle DAC। A measurement of angle BAD ଆମର କାହା ସହିତ ସମାନ? ମେଜରମେଣ୍ଟ ଅଫ୍ ଆଙ୍ଗେଲ AB ସହିତ। ଆଉ ମେଜରମେଣ୍ଟ ଅଫ୍ ଆଙ୍ଗେଲ DAC କାହା ସହିତ ସମାନ? ମେଜରମେଣ୍ଟ ଅଫ୍ ଆଙ୍ଗେଲ BEA ସହିତ। ତେଣୁ ମେଜରମେଣ୍ଟ ଅଫ୍ ଆଙ୍ଗେଲ BAD ବଦଳରେ ମୁଁ ଏଇଟା ଲେଖିବି, ମେଜରମେଣ୍ଟ ଅଫ୍ ଆଙ୍ଗେଲ DAC ବଦଳରେ ମୁଁ ଏଇଟା ଲେଖିବି। ତାହେଲେ ଇକ୍ୱେସନ୍ 1, 2 ଓ 3ରୁ ଆମେ କ'ଣ ପାଇବା? ଏ ମେଜରମେଣ୍ଟ ଅଫ୍ ଆଙ୍ଗେଲ BAD ବଦଳରେ ଏଇଟା ଲେଖିବା, ମେଜରମେଣ୍ଟ ଅଫ୍ ଆଙ୍ଗେଲ ABE ସମାନ ମେଜରମେଣ୍ଟ ଅଫ୍ ଆଙ୍ଗେଲ DAC ଏଠି ଅଛି ଇକ୍ୱେସନ୍ 1ରେ, ତା ବଦଳରେ ମୁଁ ଏଇଟା ଲେଖିବି, ମେଜରମେଣ୍ଟ ଅଫ୍ ଆଙ୍ଗେଲ BEA। ତାହେଲେ measurement of angle ABE is equal to measurement of angle BEA ଆମେ ପ୍ରମାଣ କରିଦେଲେ। ତାହେଲେ ଯେହେତୁ ଏଇ ଦୁଇଟି କୋଣର ପରିମାଣ ସମାନ, ଏଇ ଦୁଇଟି କୋଣର ସମ୍ମୁଖୀନ ବାହୁ ଦୁଇଟିର ଦୈର୍ଘ୍ୟ ସମାନ। ତାହେଲେ this implies angle AB ତାର ସମ୍ମୁଖୀନ ବାହୁ ହେଉଛି ଏଇ ବାହୁ। ତେଣୁ AE is equal to BEA କୋଣର ସମ୍ମୁଖୀନ ବାହୁ କିଏ? AB ବାହୁ। ତେଣୁ AE is equal to AB। ବର୍ତ୍ତମାନ ଏଇ ତ୍ରିଭୁଜ EBCରେ ଆମେ କ'ଣ ଦେଖୁଛେ? AD ରେଖାଖଣ୍ଡ ସମାନ୍ତର EB ରେଖାଖଣ୍ଡ। ଅତଏବ ଏଥିରୁ ଆମେ କ'ଣ ପାଇବା? BD by CD is equal to EA by AC। ଏଟା ଉପପାଦ୍ୟ 1 ଅନୁଯାୟୀ। This implies BD by CD is equal to ଏଇ EA ବଦଳରେ ମୁଁ କ'ଣ ନେଇପାରିବି? AB ନେଇପାରିବି, କାରଣ ଆମେ AE is equal to AB ଦେଖେଇଛେ। AE କହିବା ଯାହା, EA କହିବା ସେଇଆ। ତେଣୁ EA ବଦଳରେ ମୁଁ ନେଇପାରିବି AB। ତାହେଲେ AB by AC proved। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ଯଦି ସେହି କୋଣର ସମ୍ମୁଖୀନ ବାହୁକୁ ଦୁଇଟି ରେଖାଖଣ୍ଡରେ ଭାଗକରେ, ତାହେଲେ ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ନିଶ୍ଚିତ ଭାବରେ ସମାନ ହେବ।